ଅଶ୍ରୁ ଜଳ। ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ, ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତ୍ୟପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସ ରାଏ ଏକ ଶାଙ୍କୁଳି ବେନି ପାଏ। ବସୁଦେବକୁ ଯେତେବେଳେ ଧରି ଆଣିଲେ କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା ବେଳେ ଗର୍ଭ ହରିବୁ ଯୋଗ ବଳେ। ରୋହିଣୀ ଗର୍ଭେ ତାହା ଥୋଇ ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମର୍ତ୍ତ୍ୟପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ। ତୋତେ ଆଣିବେ ମତେ ଥୋଇ, ଏ କଥା ନ ଜାଣିବେ କେହି। ଏମନ୍ତ କଂସର ମରଣ ହରି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଭକ୍ତଙ୍କୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ, ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରା କାଳୀ, ମଙ୍ଗଳା ଚଞ୍ଚଳା କଙ୍କାଳୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଆରେକ ନାମ ଭଣି। ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନ୍ତତା କରିବ କେ ତୋତେ କେତେ, ଅନେକ ନାମ ତୋ ଜଗତେ। ପୂଜା କରିବେ ସର୍ବଜନ, ରାଜା ପରଜା ତପସ୍ୱିନ। ସ୍ତୁତି ପଠନେ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଳ ଦେବକୀ ଦୁରବସ୍ଥା। ଦେବକୀ ଗର୍ଭ ତୁଆ ଜାଣିବୁ, ରୋହିଣୀ ଗର୍ଭରେ ଥୋଇବୁ। ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ବରଣ। ବଳେ ନୋହିବ କେହି ସମ, ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନ ହୋଇ ମଞ୍ଚେ ଚଳିଲେ ମହାମାୟୀ। ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ। ବସୁଦେବ ଯେ ବନ୍ଦୀ ଘରେ ମିଳିଲେ ପ୍ରଥମ ପରେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭଧାରୀ। ସିଂହ ପୂର୍ଣ୍ଣମୀ ଦିନ ସାରା ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତ ଫେଣୀ। ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୁଏ ନନ୍ଦ ଚିତ୍ତ। ମୋହର ଘରେ ପୁଅ ନାହିଁ, ମୋତେ କାରଣ ଅଟଇ। ଯାହା ଯେ ଦେବ ଦୈବ ନିମିତ୍ତ, ଦୁର୍ଗା ହିଁ ଯହିଁ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା, ଲୋକେ କହିଲେ ଭଲ ହେଲା, ଉତ୍ତମ କଲେ ନାରାୟଣ। ଦେବକୀ ନ ପାଉ କଷଣ, ଥୋକେ ବୋଲନ୍ତି ଭଲ ହେଲା, କଂସର ଡରେ ପଳାଇଲା। ପୋଡ଼ୁଏ ଦେବକୀ ବିଆଣ, କେ ବୋଲେ କର୍ଣ୍ଣେ ତା ନ ଶୁଣ। ଏଡ଼େ ମିଳିଛି ଅଛି କାହିଁ, କେ ବୋଲେ ତା ମୁଖ ନ ଚାହିଁ। କେ କାନ୍ଦି ହୁଅନ୍ତି ବିକଳ, କହନ୍ତି ରଖ ଆଦି ମୂଳ। ଦେବକୀ ଭୁଲ କରେ କଷଣ, ଜାଣିଲେ ଦେବ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ। ଗୁରୁର ତେଜ ଯେ ପ୍ରଚଣ୍ଡ, ଯେନେ ଉଦର ମାରକଣ୍ଡ। ଅମର ଗୁରୁ ଲଗ୍ନ ବେଳେ ପ୍ରଭୁ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଯେନେ ଶଶୀ ପୂର୍ବ ଦିଗକୁ ପରକାଶୀ। କୃଷ୍ଣଙ୍କୁ ଧରିଲେ ଉଦର, ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବହି ବନ୍ଦୀ ଘର ତେଜ ଯେନେ ଦିଶିଲା ଗ୍ରହରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲେ କଂସ ବ୍ୟଥା। ଭୟେ ଚକିତ ଛନ ଛନ ମିଳିଲା ଦେବକୀ ଭୁବନ। ସାତ କବାଟ ଫେଡ଼ାଇଲା, ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର ଯେନେ ନାଶଇ ତମ ଘୋର। ଦେଖି ଚକିତ କଂସର ମନେ ବାଳି ବୋଲାଇ ଦିବ୍ୟ ଜ୍ଞାନେ। ନିଶ୍ଚୟ ହୋଇଲା ମରଣ ଏତ ଅନାଦି ନାରାୟଣ। ଗର୍ଭେ ବିଜୟ କଲା ଆସି, ଏ ମୋର କାଳ ଦଣ୍ଡ ଫାଶୀ। ଜୀବନ ନାଶିବ ଏ ମୋର, ଦେବକୀ ବଡ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା, ଏମନ୍ତ ଥରେ ନ ଦିଶଇ। କି ବୁଦ୍ଧି କରିବଇଁ ଆଜ, ମାରିଣ କରିବଇଁ କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାଇବ ଥୟ। ଦେବକୀ ପକାଇବି ମାରି, ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁଅଛି ମନେ, ଏ କର୍ମ କରିବି କେଶନେ। ଜୀବନ ପାଇ ଏଡ଼େ ପାପ କରି ପାଇବି ମନେ ତାପ। ଜୀବ ମାରଣେ ସୁଖ ନାହିଁ, ନରକେ ପଡ଼ିବି ନ ଯାଇ। ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ। ଏ ତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତି ସକଳେ। ଇହ ଲୋକରେ ଅପଯଶ, ମଲେ ନରକେ ପରବେଶ। ଏମନ୍ତ ମନେ ବିଚାରିଲା, ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ, ଭାଲଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ, କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନେ ଭୋଜନେ ସ୍ନାନ ବିହାର ଜଳପାନେ।
ଗୋଡ଼ାଇଛନ୍ତି ଯେନେ ହରି କମ୍ପଇ ମହାଭୟ କରି। ବୃନ୍ଦ ବୃକ୍ଷ କାନନ ଦେଶ ଗିରି ସର୍ବ ମରଣ ନରହରି। ଏମନ୍ତ ରଜନୀ ହୋଇଲା ଘୋର ଅନ୍ଧାର ପ୍ରକାଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ 33 କୋଟି ଦେବ ବଳେ ମିଳିଲେ ମିଳିଲେ ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମଲେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର। ଆବରି ଅଛୁ ନୀତି ସତ୍ୟ ଦେହ ବନି ପରମାର୍ଥ। ସତ୍ୟ ବ୍ରହ୍ମାର କରୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ତୋହର ସଞ୍ଚିଲାର ଫଳ ଅସୁର ମାରି ସାଧୁ ପାଳ। ସଂସାର ମଧ୍ୟେ ଦେହ ବୃକ୍ଷେ ଏବେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣବାନ ଶରୀରେ ତୋହର ବ୍ୟାଣ। ଏକଇ ବୃକ୍ଷେ ବେନି ଫଳ ଚତୁର ରସ ତିନି ମୂଳ। ପଞ୍ଚଶୀ କଳା ତଳେ ଗଣ୍ଠି ଆତ୍ମା ଏହାର ଷଡ଼ ଗୋଟି। ସାତ ବକଳ ଦେହେ ଜଡ଼ି ଅଷ୍ଟମ ଡାଳେ ଛନ୍ତି ବେଡ଼ି। ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାର ନିତ୍ୟ ଦଶ ପତ୍ର। ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତ ବୃକ୍ଷ ଦେହେ ରଖି। ମୁନି କହନ୍ତି ରାୟ ଶୁଣ ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ। ତାମସ ରଜ ସତ୍ୱ ଗୁଣ ଏହାର ମୂଳଟି ପ୍ରମାଣ। ଧର୍ମ ସମ୍ପଦ କାମ ମୋକ୍ଷ ଏହାର ରସଟି ପ୍ରତ୍ୟକ୍ଷ। ଶବଦ ରୂପେ ରସଗନ୍ଧ ପବନ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇ ଦେହ ବହି ବାଳୁତ ରୂପେ ସେ କହି। ତରୁଣ ବୃଦ୍ଧ ପୁଣ ମୃତ୍ୟୁ ଆହାର ଆତ୍ମା ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ହାଡ଼ ମଞ୍ଜାରେ ଦାରୁ ଛନ୍ଦ। ସପତ ପବନ ଏହାର ମୁନି କହନ୍ତି ଜ୍ଞାନ ସାର। ଭୂଜଳ ଅମଳ ସମୀର ଖମ ବୁଦ୍ଧି ଅଳଙ୍କାର। ଏ ଅଷ୍ଟ ଡାଳଟି ଏହାର ନବମ ଚକ୍ଷୁ ନବଦ୍ୱାର। ଦଶ ଇନ୍ଦ୍ରିୟ ପତ୍ର ଲେଖି ଜୀବ ନରମ ବେନି ପକ୍ଷୀ। ଏମନ୍ତ ବୃକ୍ଷ ରୂପ ହୋଇ ବାରା ନିବାରି ରଖ ଦେହି। ଜଗତ ତୋର ତହୁଁ ଜାତ ସୃଷ୍ଟି ପାଳକ ଜଗନ୍ନାଥ ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେହନ୍ତି ଯେ ଭିନ୍ନ। ପଣ୍ଡିତ କହନ୍ତି ଯେ ଏକ ମାୟାରେ ଦିଶନ୍ତି ଅନେକ। ତୁହି ସଂସାରେ ଦୁଃଖେ ସୁଖେ ଶରୀର ବହୁ ନାନା ରୂପେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ ଫଳ ଲୋଚନେ ଯେନେ କାଳ। ଯେ ତୋର ପାଦେ ପଦ୍ମନାଭ ରଖନ୍ତି ଆତ୍ମଜ୍ଞାନ ଭାବ। ତୋହର ନାମ ନାଭ କରି ହେଲେ ତରନ୍ତି ଭବବାରି। ଭୋନାଥ କମଳ ଲୋଚନ ମାୟାରେ ମୁଁ ପ୍ରାଣୀ ମନ। ତୁ ଯେ ତୋର ନାମ ଯେ ନ ଭଜନ୍ତି ମାୟା ପଟଳ ଆବରନ୍ତି। ତୀର୍ଥ ସେବନ୍ତି ଦାନ ତପେ ତରିଲୁ ବୋଲୁଛନ୍ତି ଆପେ। କରନ୍ତି ଶୀତକୁ ପାଏ ଭଜନ୍ତି ବ୍ରହ୍ମ ଲୋକ ଯାଏ। ତୋ ପାଦେ ନ କରି ଆଦର ହୃଦୟ ବହନ୍ତି ଅହଙ୍କାର। ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ନାନା ଯୋନି। ଯେ ତୋର ତହୁଁ ମିତ୍ର ପଣେ ଚିତ ଖଟାନ୍ତି ଅନ୍ୱେଷଣେ। ନିର୍ଭୟେ ଭ୍ରମନ୍ତି ସଂସାରେ ନୃତ୍ୟ କରନ୍ତି ଯମଶିରେ। ସତ୍ୟ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ। ତପ ସମାଧି ଯୋଗ କ୍ରିୟା ଦେହ କହନ୍ତି ପ୍ରଭୁ ଯାହା। ତୋ ଆରାଧନୁ ନାହିଁ ଆନ ପୁଣି ପୂରିଣ ଅଛୁ ଠୁଳ ଶୂନ୍ୟ। ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାଶିବୁ କେମନ୍ତେ। ଯେ ତୋତେ ଯେମନ୍ତ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି। ତୋହର ଗୁଣ କର୍ମମାନ ସଂଖ୍ୟାକେ କରୁ ଭଗବାନ। ମନ ବଚନେ ହୀନ ଜାଣି କେବଳ ଦେହ ପରମାଣି। ଶ୍ରବଣେ ତୋର ନାମ ଶୁଣି ତୋ ନାମ ହୃଦୟ ପରିମାଣି। ତୋ ପାଦ ପୂଜାର ବିଧାନ ଯେ ହୋଇଥାନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋହର ପାଦରଜ ଦେଇ ଉଶ୍ୱାସ କର ନାଥ ମହି। ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହ ବନ୍ତପଣ ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାରେ ଯେ ଭାବ ସ୍ୱରୂପ ନ ଜାଣନ୍ତି ଦେବ। ମତ୍ସ୍ୟ କର୍ମଠ ନର ହରି କର୍ମେ ବାମନ ହୋଇ ଅଙ୍ଗ। ତୁ ରାଜ ଋଷିଙ୍କର ବଂଶେ ଜନମ ହେଉ ଯୋଗ ଅଂଶେ। ତିନି ଭୁବନେ ଦୁଃଖ ନାଶି ଆମ୍ଭଙ୍କୁ ପାଳୁ ବ୍ରହ୍ମରାଶି। ଅବନୀ ଭରା ଏବେ ହରି ନାଥ ଶରଣ ତୁମରି। ଏମନ୍ତ ପାହିଲା ରଜନୀ ଦେବକୀ ମୁଖେ ତାହା ଭଣି। ତୋର ଉଦରେ ଜଗନ୍ନାଥ ଜଗତେ ରଖିବେ ତୋ ସୁତ। କଂସର ଭୟ ଛାଡ଼ ତୁହି ଯାହାର ନାମ ଦୁଃଖ ନାହିଁ। ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ଯେତେ ଚଲିଲେ ଯେ ଯା ପୁରୀ। ପୁରାଣ କଲି ଗୀତ ରସ କହଇ ଜଗନ୍ନାଥ ଦାସ। ଶ୍ରୀ ମହାଭାରତ ମହାପୁରାଣ ସହିତ। ଦଶମ ସ୍କନ୍ଧ।
ହସି ହରି ଚରିତ ପରମହଂସୀ। ପରୀକ୍ଷିତ ତୁଜେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ମୋ ସମାଧି କରି ଯୋଗ ଧ୍ୟାଇ ପ୍ରସନ୍ନେ କୃଷ୍ଣ ପ୍ରସନ୍ନେ ବେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ଶୁଣ ହେ ଗୋବିନ୍ଦର ଜନ୍ମ, ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତମୁଷଳ ଋତୁ ପ୍ରକାଶ ହୋଇ ଜନ୍ମ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ ରୋହିଣୀ ବୃଷଭ ସଂଯୋଗେ। ବୃକ୍ଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ମେଘନାଦ ଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁରରାଏ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ଦ୍ୱାରା ରଙ୍ଗେ ନାଚୁଛି ଅପସରା। ଦେବେ କରନ୍ତି ପୁଷ୍ପ ବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନକୁ ହକାରି ବୋଲଇ ଯାଅ ମଧୁପୁରୀ। ତୋର ବନ୍ଧୁପଣ ଘେନି ଆନନ୍ଦେ ରହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ରହିବୁ ମଳୟ ପୁରାଇ। ଦିଗେ ଦିଗନ୍ତୁ ପରିମଳ ବହିବୁ ସୁଗନ୍ଧ ଶୀତଳ ଶୀତଳ। ପବନ ଗଲା ମଧୁପୁରେ ବହେ ଅମିୟ ରସ ଭରେ। ନିର୍ମଳ ଦିଶିଲା ଗଗନ ମହୀମଣ୍ଡଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ନାଦ ଗୀତ ଘୋଷ। ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପେ ବନ ଫୁଟି ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦ ଅନଳେ କ୍ଷେପନ୍ତି ସମିଧ। ଆନନ୍ଦ ହୋଇଅଛି ମହୀ କୃଷ୍ଣ ଜନ୍ମିବେ ଦେହ ବହି। ପୀଡ଼ଇ ଦେବକୀ ଉଦର ସ୍ୱାମୀ କି କହଇ ଉତ୍ତର। ଭୂନାଥ ଚିନ୍ତ ନାରାୟଣ କେତ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା। ଆବର ଗୋବିନ୍ଦ ସୁମରି ଭয়ে ଚିନ୍ତଇ ନରହରି। ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର। ନୀଳ ଯେମୁତେ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତ ବସନ କଟି ମହି ରୂପେ କୋଟିଏ କାମମୟ। କଟି ମେଖଳା ସୁନା ସୂତା ହୃଦୟ ପଦକ ପଇତା। କିରଟି କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣୁଝୁଣୁ। ଦିଶଇ ଶଙ୍ଖ ଚକ୍ର ତେଜି ମର୍କତ ସ୍ତମ୍ଭ ଚତୁର୍ଭୁଜ। ଗଦା କମଳ ଶଙ୍ଖ ଚକ୍ର ଧର ଅଷ୍ଟ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦୟ ଶୋଭେ ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ବୀଣା ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣକୁ ଦେଖି ବିଚାରଇ। ଧ୍ୟାନରେ ଗଙ୍ଗା ସ୍ନାନ କଲା ଏତେ ଦେନୁ ସରିଲା। ଏ ପୁତ୍ର କଂସ ନ ମାରଇ ଦେବଙ୍କ ଅଳଙ୍କାର ତୋଲେ। ଏ ପୁତ୍ର ନ ମଲେ ମୋର ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟ କମ୍ପଇ ତା ଶରୀର ଏତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ କିମ୍ପା ହୋଇଲା ଏ ଜନମ। କି ବୁଦ୍ଧି କରିବଇ ମୁହିଁ କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୋଲଇ ଉତ୍ତର। ତେଜେ ଉଜ୍ଜଳ ବନ୍ଦୀ ଘର ତେଣେ ନ ଦିଶେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ। କହଇ ବସୁଦେବ ଶୋକେ ତୁ କିମ୍ପା ଜାତ ନରଲୋକେ। ତୋହରି ଆଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ ମୁନିଙ୍କ ଚିତ୍ତେ ଜ୍ଞାନଗମ୍ୟ। ତୋହର ମାୟାରେ ଜଗତ ତୁ ଯେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚ ଭୂତ ସୃଷ୍ଟି କରନ୍ତି ଆତଯାତ। ହରନ୍ତି ଅନ୍ତକାଳେ ଜୀବ ନାହିଁ ତାହାଙ୍କ ସମ୍ଭବ। ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବ ଦେହବନ୍ତ ବାହାରେ ଭିତରେ ଅନନ୍ତ। ଜଗତ ତୋହଠାରୁ ଜାତ ପାଳିଣ ପୁଣି କରୁ ଅନ୍ତ। ଜଗତ ଉପୁଜିଲା କାଳେ ଅରୁଣ ଯୋଗ ବଳେ ପାଳିବା କଲେ ଶୁକ୍ଳ ବର୍ଣ୍ଣ। ସଂସାରେ ବୋଲାଉ ତୁ ଧର୍ମ। ସଂସାର କାଳେ କୃଷ୍ଣ ବର୍ଣ୍ଣ ରୂପ ତୋର ବିହାର ମୋର କଳ୍ପ। ତୁ ଏବେ ମୋର ଘରେ ଜାତ ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେକ ଅସୁର ନାଶ କରିବୁ ମହୀଶ୍ୱର। ତୋହର ଜନ୍ମ ମୋର ଘରେ ଶୁଣିଲା କଂସ କୋପ ଭରେ। ଛପୁତ୍ର ମହିଳା ମୋହର ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି କରେ ଭ୍ରାନ୍ତି। କଂସକୁ କହିବେ ତୁରିତେ ସେ ଆସି ମାରିବଟି ତୋତେ। ତୋତେ ହିଁ ତୁହି ରକ୍ଷା କର ମୁଁ ଛାର ମନୁଷ୍ୟ ମାତର। ଏମନ୍ତ ଗଳ ଖାଲି ଶୋଇ କହଇ କୃଷ୍ଣ ମୁଖ ଚାହିଁ।